ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତମ। ଆଜିର ଭିଡ଼ିଓ ପାଇଁ ଆପଣମାନଙ୍କୁ ସ୍ୱାଗତମ। ଦେଖନ୍ତୁ, ଆମର ସାନୁ ବାବା ପୁରା ବାହାରି ଗଲେଣି। ଆମେ ଏବେ ମାର୍କେଟ ଯାଉଛୁ। ମାର୍କେଟରୁ ଜାଣିଥିବେ ତ, ଆଗକୁ ରଜ ଅଛି। ରଜରେ ଆମେ କିଛି ଜିନିଷ କିଣିବା ପାଇଁ ଯାଉଛୁ। ଜିନିଷ ମାନେ କ'ଣ, ମୁଁ ଠାକୁରଙ୍କର ଟିକେ ହୋମ କରେ, ଠାକୁରଙ୍କ ଜିନିଷ କିଛି କିଣିବୁ ଆଉ ଏମାନଙ୍କର କିଛି ଡ୍ରେସ୍ କିଣିବାର ଅଛି। ମାର୍କେଟ ଯିବା। ମାର୍କେଟରେ ସବୁ କ'ଣ କିଣାକିଣି ହେବ ଆପଣମାନଙ୍କୁ ନେଇଯାଉଛି, ଆପଣ ଦେଖନ୍ତୁ। ଆସନ୍ତୁ ଦେଖିବା କ'ଣ ମାର୍କେଟରେ ସବୁ କିଣାକିଣି ହେଉଛି, ଠାକୁର ଜିନିଷ ଏବଂ ଆଉ ସାନୁ ବାବା ପାଇଁ କ'ଣ କିଣା ହେଉଛି, ରାଜା ବାବା ପାଇଁ କ'ଣ କିଣା ହେଉଛି ଦେଖିବା। ଆସନ୍ତୁ ଯିବା, ମାର୍କେଟ ଯିବା।
15 25 ଟଙ୍କା।
ଏବେ ଆମର ଦେଖିଦିଅ, ସବୁ ଠାକୁର ଜିନିଷ ସବୁ କିଣା ହେଇଗଲା। ବହୁତ ଗହଳି ବି ଅଛି, ଠାକୁର ଜିନିଷ କିଣା ହେଉଛି। ଆଉ ରଜ ପାଇଁ ତ ଆମର ଜାଣିଥିବେ, ସଂକ୍ରାନ୍ତି ପାଇଁ ହୋମ ହେବ, ସବୁ ଜିନିଷ କିଣା ହେଉଛି। ଦେଖ, ଆମର ଝୁଣା ଆଉ ଏଇ ଠାକୁରଙ୍କ ଜିନିଷ ସବୁ କିଣା ହେଇଯାଇଛି। ଏପଟେ ଦେଖନ୍ତୁ, ପୁରା ଟୋଟାଲି ଗହଳି, ପୁରା ଟୋଟାଲି।
20 ଟଙ୍କା, 30 ଟଙ୍କା, 25 ଟଙ୍କା ଅଛି ଛୋଟ ବଡ଼।
ପୁରା ଗହଳି ଦୋକାନ। ଆଉ ଏଠି ସବୁ ଜିନିଷ କିଣା ହେଇଗଲା, ସବୁ ନେଇକି ଯିବା। ପୂଜା କ'ଣ ହେବ ଆମର ଘରେ ଦେଖିବା, ଆଉ କ'ଣ ଟିକେ କିଣାକିଣି କରିବା। ଆଉ ଆମର ଏଥର କିଣା ହେଇଗଲା ସାନୁ ପାଇଁ, ଆଉ ଜିନିଷ ସବୁ କିଣା ହେଇଗଲା। ଜିନିଷ ସବୁ କିଣାକିଣି ହେଇଗଲା ସବୁ। ଦେଖିବା, ଏ ମଉସାଙ୍କ ଦୋକାନରୁ ଆମର ତ ସବୁ ଯାଏ। ଏଇଠୁ ସବୁ କିଣା ହେଇଗଲା। କ'ଣ ଏ ଝିଅ ପିଲା ହେଇଥିଲେ କେତେ ଜିନିଷ କିଣା ହେଇଥାନ୍ତା, ଏ ତ ପୁଅ ପିଲା। ଆଉ ଗଞ୍ଜି ଦୁଇଟା କିଣିଦେଲି, ଆଉ ତାପରେ ଆଉ ଦୁଇଟା ଜିନିଷ ଆସିବ, ଆଉ କିଛି ଆସିନି। ଅଛି ତ ରଜ। ଏତିକି ଆମର ସପିଂ ହେଇଗଲା। ମୁଁ ଦେଖନ୍ତୁ, ମଉସାଙ୍କୁ ଦେଖନ୍ତୁ। ଆଉ ଜିନିଷ ସବୁ ଏ ମଉସା ଆମର ବାପାଙ୍କ ଭଳିଆ ପୁରା। ମୁଁ ଆଙ୍କ କତିରୁ ଯାହା ନିଏ, ତାଙ୍କ କତିରୁ ସବୁ ଜିନିଷ ଧରିକି ଯାଏ। ହଜାର ହଜାର ଟଙ୍କାର ଜିନିଷ ସବୁ ତାଙ୍କ କତିରୁ ଆମର ଯାଏ। ଆଉ ଯାହା ବାକି ସାକି ଯାହା ଆମର ଯାହା ବି ଏଇଠୁ ସବୁ ଯାଏ। ଦେଖନ୍ତୁ, ମାର୍କେଟ ବି ଆଜି ପ୍ରବଳ ପୁରା ଭିଡ଼। ରଜ ପାଇଁ ପୁରା ଭିଡ଼ ପ୍ରବଳ, କିଣାକିଣି ପୁରା ହେଉଛି। ଦେଖନ୍ତୁ, ରଜ ପାଇଁ ପୁରା ଟୋଟାଲି ମାର୍କେଟ ପୁରା ଭିଡ଼ ପୁରା ପ୍ରବଳ। ଆଉ ସାନୁ ପାଇଁ ଗଞ୍ଜି ପ୍ୟାଣ୍ଟ କିଣା ହେଇଗଲା, ଆଉ ରାଜା ପାଇଁ ବି କିଣା ହେଇଗଲା। ଆଉ ତ ଝିଅ ନୁହଁ, ଆଉ ପୁଅ ଦୁଇଟାଙ୍କ, ଆଉ କ'ଣ କରିବା, ଯାହା ତାଙ୍କର ଚଏସ୍ ସବୁ କିଣା ହେଇଗଲା। ଦେଖିବା। ଆଉ ଏବେ ଦେଖନ୍ତୁ, ଆମର ଏଇ ଆମର ଭାଇ ମାନେ ଦିଦିଙ୍କୁ ଦେଖନ୍ତୁ, ଆଉ ଏ ଭାଇଙ୍କୁ ବି ଦେଖନ୍ତୁ। ଆମର ଏ ବହୁତ ଭଲ ଭାଇ, ଆଉ ଦିଦି ବି ଆମର ଭଲ ରିଲେଟିଭ୍। ମୁଁ ଯାହା ଜିନିଷପତ୍ର ନିଏ ଆଉ ରିପାରିଂ କରେ ସବୁ ଏଇଠି। ଦେଖନ୍ତୁ, ତାଙ୍କର କେତେ ଜିନିଷ ସବୁ। ମୁଁ ଗୋଟେ ପାଉଁଜି ନେଉଛି, ଆଉ ନେବି କ'ଣ, ଏଇଟା ରିପାରିଂ ହେଇଛି, ରିପାରିଂ କରିବି। ଗୋଟେ କାନଫୁଲ ବି ଦେଇଛି ରିପାରିଂ କରିବା ପାଇଁ। ଆଉ ଏଇଠି ସବୁ ଆମର ଜିନିଷପତ୍ର ଯାଏ। ଦେଖନ୍ତୁ, ରଜରେ ମୁଁ ସବୁ କ'ଣ କିଣୁଛି। କିଣିବାର ତ କିଛି ନାହିଁ, ଆମେ ତ ଏତେ ବଡ଼ ଲୋକ ନୁହଁ, ଆଉ ସୁନା ତ ଏବେ ଆଉ କିଣିପାରିବୁନୁ। ଆଉ ଗରିବ ଲୋକ କଥା, ଆଉ ଆମେ କେଉଁ ବଡ଼ ଲୋକ ଯେ ଆମେ ଏତେ ହଜାର ଦେଇକି ସୁନା ଏବେ କିଣିପାରିବୁ? ଖାଲି ଆମେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପାଉଁଜି। ମୁଁ ଗୋଟେ ଚେଞ୍ଜ କରିବି, ଏକ୍ସଚେଞ୍ଜ କରିବି ବୋଲି ଦେଖାଉଛନ୍ତି। ଆଉ ସୁନ୍ଦର ସୁନ୍ଦର ପାଉଁଜି ଦେଖନ୍ତୁ। ଆଉ ତାଙ୍କ ଦୋକାନଟା ବି ଆପଣମାନଙ୍କୁ ଦେଖେଇବି, ଦେଖିବେ, ଆସିକି ବି କିଣିବେ ସୁନା ରୂପା। ବହୁତ ଭଲ ବି ତାଙ୍କର ସବୁ। ଆମର ବି ଭଲ, ଏ ଦିଦି ବି ବହୁତ ଭଲ। ଭାଇଙ୍କୁ ଦେଖନ୍ତୁ, ତାଙ୍କ ଦୋକାନଟା ବି ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି। ଆଉ ରଜ ପାଇଁ ଗୋଟେ ପାଉଁଜି କିଣିବି ବୋଲି ଆସିଛି, ଆଉ ଗୋଟେ ଏକ୍ସଚେଞ୍ଜ କରିକି ଗୋଟେ ପାଉଁଜି କିଣିବି। କ'ଣ ହେଉଛି, କିଣିବି କି ନ କିଣିବି ଦେଖିବା। ଆଉ ଦେଖିଦିଅନ୍ତୁ, ପାଉଁଜି କେତେ ସୁନ୍ଦର ସୁନ୍ଦର ସବୁ ରଖିଛନ୍ତି। ଦେଖିଦେବା ଟିକେ, ଆଉ ତାପରେ ଟିକେ ଠାକୁର ଜିନିଷ କିଣିବା।